ବାପାଙ୍କ ମୃତ୍ୟୁ ପରେ ମା ଥାଇ ବି ଅସହାୟ ଅବସ୍ଥାରେ ଦୁଇ ନାବାଳକ ଶିଶୁ। ମା ମାନସିକ ଭାରସାମ୍ୟ ହରାଇ କେଉଁଆଡ଼େ ଚାଲିଯାଇଥିବା ବେଳେ ଦୁଇ ଶିଶୁଙ୍କ ଯତ୍ନ ନେଉଥିବା ବାପାଙ୍କର ମୃତ୍ୟୁ ପରେ ଅସହାୟ ଜୀବନ ବିତାଉଛନ୍ତି ଦୁଇ ନାବାଳକ ଶିଶୁ। ଆଉ ସାହି ପଡ଼ିଶା ପାଲଟିଛନ୍ତି ଏହି ଦୁଇ ଶିଶୁଙ୍କ ସାହାରା। ଉମରକୋଟ ପୌର ପରିଷଦ 7 ନମ୍ବର ୱାର୍ଡର ସତ୍ୟବାନ ପୃଷ୍ଟି ଏକ କବାଡ଼ି ଦୋକାନରେ ଦିନମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ବଡ଼ ପୁଅ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲା ବେଳେ ସାନ ପୁଅ ଚତୁର୍ଥ ଶ୍ରେଣୀରେ ପାଠ ପଢୁଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଏମାନଙ୍କର ଘର ଖଣ୍ଡିଏ ନଥିବା ବେଳେ ଅନ୍ୟ ଜଣଙ୍କ ଘରେ ରହୁଥିଲେ। କିଛିଦିନ ତଳେ ବାପାଙ୍କର ଦେହ ଖରାପ ହେବାରୁ ତାଙ୍କୁ ଉମରକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟରେ ଉନ୍ନତି ନ ହେବାରୁ ତାଙ୍କୁ କୋରାପୁଟ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ମେଡିକାଲ ଯିବା ବାଟରେ ତାଙ୍କର ଦେହାନ୍ତ ହୋଇଗଲା। ଆଉ ଅନାଥ ପାଲଟି କଲେ ସତ୍ୟବାନଙ୍କର ଦୁଇ ପୁଅ।
ତାଙ୍କର ମାନେ ଛୁଆ ହେଲା ଦୁଇ ଜଣ, ଦୁଇଟା ଛୁଆ, ଜଣେ ହେଲା 11 ବର୍ଷର, ଜଣେ ହେଲା 8 ବର୍ଷର। ଆଉ ଛୁଆମାନେ ତ ବହୁତ ଏବେ ଅସୁବିଧାରେ ଅଛନ୍ତି। ଗୋଟେ ଭଡ଼ା ଘରେ ବାପାକୁ ନେଇକିନା ଚାଲୁଥିଲେ। ବାପା ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇକିନା ତାଙ୍କେ ଭରଣ ପୋଷଣ କରୁଥିଲେ। ତ ଏବେ ସରକାର ଆମ ତରଫରୁ ଆମେ ଏବେ ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ମହୋଦୟଙ୍କୁ ମୁଁ ଜଣେଇଥିଲି ଏ ମ୍ୟାଟରଟା, ମାନେ ଆ ପରେ ଆମେ ପଦକ୍ଷେପ ନେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏ ସମ୍ବନ୍ଧୀୟ ମୋ ପାଖରେ ସୂଚନା ଅଛି। ଆଉ ମୁଁ ମଧ୍ୟ ଆମର ଜିଲ୍ଲାର ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଆଉ CWC ସହିତ କଥା ହେଇଛି। ଆଉ ସେମାନଙ୍କ ସହିତ ଆଲୋଚନା ପରେ ପିଲାମାନଙ୍କର ଥଇଥାନ ନିମନ୍ତେ ବା ପିଲାମାନଙ୍କୁ ପରବର୍ତ୍ତୀ ସମୟରେ କ'ଣ ତାଙ୍କୁ ସରକାରଙ୍କ ତରଫରୁ ବ୍ୟବସ୍ଥା କରିହେବ, ଆଲୋଚନା ପରେ ଆମେ ନିଶ୍ଚିତ ତାଙ୍କୁ ସାହାଯ୍ୟ କରିବୁ।